ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିରାଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବିରାଜିନୀ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଏହି ଭିଡ଼ିଓରେ ଆମେ ଦେଖିବା କି ଇଣ୍ଡିଆରେ ଯେଉଁ ଜିନିଷ ମହଙ୍ଗା, ଆମେରିକାରେ ସେଇଟା କେତେ ଶସ୍ତା। ତ ଆପଣମାନେ ବିଶ୍ୱାସ କରିପାରୁନଥିବେ କି ଏତେ ଶସ୍ତାରେ ମିଳୁଛି, କାହିଁକି ନା ମୁଁ ପ୍ରିଭିୟସ୍ ଭିଡ଼ିଓ ଯାକରେ ଦେଖେଇଛି କି ଆମେରିକାର ବହୁତ ଜିନିଷ ଏଇଠି ମହଙ୍ଗା ମିଳେ। ତ ଆଜି ଆମେ ସ୍ପେସିଫିକାଲି ଏଇ ଭିଡ଼ିଓରେ ଦେଖିବା କି ଆମେରିକାର କେଉଁ ଜିନିଷ ଗୁଡ଼ାକ ଶସ୍ତା ଆଉ ଇଣ୍ଡିଆରେ ସେଗୁଡ଼ାକ ମହଙ୍ଗା। ତ ଆପଣମାନେ ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଜିର ଭିଡ଼ିଓଟା ବହୁତ ହି ଭଲ ହେବ। ଆଉ ମୁଁ ଆଜି ଟିକେ ରାତିରେ ଆସିଛି ସପିଂ କରିବା ଲାଗି। ତ ମୁଁ ଆଜି ଆସିଛି ୱାଲମାର୍ଟକୁ, ୱାର୍ଲଡର ବିଗେଷ୍ଟ ସପିଂ ମଲ୍, ଯେଉଁଠି ସବୁ ପ୍ରକାର ଜିନିଷ ମିଳୁଛି ଆଉ ଟିକେ କମ୍ ରେଟ୍ରେ ମିଳୁଛି। ତ ଏବେ ଅନ୍ଧାର ହେଇଯାଇଛି, ରାତି 6ଟା ହେଇଯାଇଛି ଆଉ ବହୁତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ପ୍ରାଇସ୍ ଅଛି। ତ ପ୍ରଥମେ ଆମେ ଦେଖିବା କି ଇଲେକ୍ଟ୍ରୋନିକ୍ସ ଉପରେ କ'ଣ ସବୁ ପ୍ରାଇସ୍ ଡିଫରେନ୍ସ ରହୁଛି। ତ ମୁଁ ଏବେ ବର୍ତ୍ତମାନ ଟିଭି କାଉଣ୍ଟରରେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମୋ ପଛରେ ନା ଦେଖ କେତେ ବଡ଼ ଟିଭି ଅଛି, ଯେଉଁଟାକି ସାମସଙ୍ଗ ବ୍ରାଣ୍ଡର 75 ଇଞ୍ଚର। ତ ଏଇ ଟିଭିଟା ଯଦି ଆମେ ଇଣ୍ଡିଆରେ କିଣିବା ନା, ତ ଆର ପ୍ରାଇସ୍ ଆସିଯିବ 1,10,000 କି 1,15,000 ଭିତରେ ଆସିଯିବ। କିନ୍ତୁ ଏଇଠି ଏ ଟିଭିର ପ୍ରାଇସ୍ ହେଉଛି $528, ଯେଉଁଟାକି 43,000 ହେଇଯିବ। ତ ଦେଖିପାରୁଥିବେ ଆପଣମାନେ କେତେ ସାରା ପ୍ରାଇସ୍ ଡିଫରେନ୍ସ ରହୁଛି। ତ ଚାଲ ଏବେ ନେକ୍ସଟ ଦେଖିବା। ତ ଏବେ ଆପଣମାନଙ୍କୁ ମୁଁ ଆଉ ଗୋଟେ 55 ଇଞ୍ଚର ଟିଭି ଦେଖେଇବି। ତ ଏଇଟା ଦେଖ, ଏଇଟା ହେଉଛି 55 ଇଞ୍ଚର ଏ ଟିଭିଟା। ତ ଆର ପ୍ରାଇସ୍ ଯଦି ଇଣ୍ଡିଆରେ ଯଦି ଆମେ କିଣିବା, 43,000 ଆସିଯାଉଛି। ଆଉ ଏଇଠାର ପ୍ରାଇସ୍ରେ ଯେଉଁଟାକି $348 ପଡ଼ୁଛି, ଯେଉଁଟାକି 28,000 ହେଇଯାଉଛି। ତ ଏଇଠି କ'ଣ, ଆମେରିକାରେ ଆପଣମାନେ ଯେତେ ବଡ଼ ଟିଭି କିଣିବେ ନା, ସେତେ ପ୍ରାଇସ୍ କମ୍। ତ ଏଇଟା ଟିକେ ଛୋଟ ଅଛି ଆଉ ଏଇଟା ଏଆଇ ମଡ଼େଲର, ତ ସେଥିପାଇଁ ଟିକେ ପ୍ରାଇସ୍ ଡିଫରେନ୍ସ ଟିକେ ଅଧିକା ଅଛି। ତ ଆପଣମାନେ ଶୁଣିଥିବେ କି ଆମେରିକାରେ ଆଇଫୋନ୍ ବି ବହୁତ ଶସ୍ତା ଶସ୍ତା ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ। ତ ଯଦି ଆମେ ଇଣ୍ଡିଆରେ କିଣିବା, ଧରି ନିଅନ୍ତୁ ଲକ୍ଷେ ଟଙ୍କା ହେଉଛି କହିଲେ, ତ ଏଇଠି ଯଦି କିଣିବା ସେ ମଡ଼େଲର ଆଇଫୋନ୍, ତାହେଲେ 70,000 କି 80,000 ପାଖାପାଖି ଆସିଯିବ। ତ ଏଇଠି ନା ସେକେଣ୍ଡ ହେଉଛି ସୁ ଗୁଡ଼ାକ ବହୁତ ଶସ୍ତା। ତ ଏଇଠି ସବୁ ପ୍ରକାର ବ୍ରାଣ୍ଡର ନା ବହୁତ ଶସ୍ତା ସୁ ମିଳେ, ଯେଉଁଟାକି ଇଣ୍ଡିଆରେ ବହୁତ ମହଙ୍ଗା। ଯଦି ଇଣ୍ଡିଆରେ କିଣିବେ ବୋଲେ ଧରି ନିଅନ୍ତୁ ନାଇକି କି ଆଦିଦାସର ବ୍ରାଣ୍ଡର ବହୁତ ପ୍ରାଇସ୍ ପଡ଼ିଯାଉଛି। ଏଇଠି କିଣିବା ସେମ୍ ବ୍ରାଣ୍ଡର ସୁ, ତାହେଲେ 40 to 50 percentage price difference ଆସିଯିବ। ତ ଏଇଠି ଦେଖୁଥିବେ we protein ଅଛି। ତ ଏଇଠି ନା ପ୍ରୋଟିନ୍ ପାଉଡ଼ର ଗୁଡ଼ାକ ବି ବହୁତ ଶସ୍ତା, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଯେଉଁଟାକି we ପ୍ରୋଟିନ୍ଟା ଯେଉଁଟା 2 କେଜି ଅଛି, ପାଖାପାଖି 5000 ପାଖାପାଖି ଆସିଯିବ, ଯେଉଁଟାକି ଇଣ୍ଡିଆର ଯଦି ଆମେ କିଣିବା ତ ତାର ପ୍ରାଇସ୍ ଆସିଯିବ 7000 ପାଖାପାଖି। ତ ପ୍ରୋଟିନ୍ ପାଉଡ଼ରର ବି ବହୁତ ପ୍ରାଇସ୍ ଡିଫରେନ୍ସେସ୍ ସେଇଠି ରହୁଛି ଆଉ ପ୍ରୋଟିନ୍ ପାଉଡ଼ର ବି ବହୁତ ଶସ୍ତାରେ ମିଳୁଛି ଏଇଠି। ଯଦି ଆମେ ଏ ପ୍ରୋଟିନ୍ ପାଉଡ଼ର ନା ଅଫରରେ ବି କିଣିବା ନା, ବହୁତ ଶସ୍ତା ହେଇଯିବ, ଯେଉଁଟାକି 5000ଟା 4000 ପାଖାପାଖି ଆସିଯିବ।
ଆପଣମାନେ ଶୁଣିଥିବେ କି ଆମେରିକାର ମଦ ବହୁତ ଶସ୍ତା। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି କି ଆମେରିକାର ମଦ କେତେ ଟଙ୍କା ପଡ଼ୁଛି।
ଏଠି ଯେଉଁ କରୋନା ବିୟରଟା ଦେଖନ୍ତୁ, ଏଇଟା ଛଅଟା ପ୍ୟାକେଟ୍, ଏମିତି ପ୍ୟାକେଟ୍ ହିସାବରେ ମିଳୁଛି। ଆଉ ଏଇଟା ଛଅଟା ହେଉଛି $10, ଯେଉଁଟାକି ଗୋଟେ 130 ଟଙ୍କା ପଡ଼ିଯିବ ଗୋଟେ ଗୋଟେ। ମୁଁ ଯାହା ଅନଲାଇନରେ ଚେକ୍ କରିଥିଲି କି ଇଣ୍ଡିଆରେ କରୋନା ବିୟରର ପ୍ରାଇସ୍ ହେଉଛି ଗୋଟେ ବୋଟଲ 200 ଟଙ୍କା। ତ ଏଇଠି ଗୋଟେ 60-70 ଟଙ୍କାର ପ୍ରାଇସ୍ ଡିଫରେନ୍ସ ରହିଯାଉଛି। ଏଠି ନା କସ୍ମେଟିକ୍ର ବି ପ୍ରାଇସ୍ ବହୁତ ଶସ୍ତା ଇଣ୍ଡିଆର କମ୍ପାରିଜନ୍ରେ, ଯେଉଁଟାକି ଲୋରିଏଲ୍ ଆଉ ମେବଲିନ୍ ବ୍ରାଣ୍ଡର ଯଦି ଆମେ ଇଣ୍ଡିଆରେ କିଣିବା ନା, ଟିକେ ମହଙ୍ଗା ରହିଯାଏ। କିନ୍ତୁ ଏଠି ନା ବହୁତ ପ୍ରାଇସ୍ ଡିଫରେନ୍ସ ଥାଏ, ଇଣ୍ଡିଆ ଅପେକ୍ଷା 30-40 ପରସେଣ୍ଟେଜର ପ୍ରାଇସ୍ ଡିଫରେନ୍ସ ଥାଏ। ଆଉ ଅଦର ବ୍ରାଣ୍ଡ ଗୁଡ଼ାକ ବି ମେକଅପ୍ ଗୁଡ଼ାକ ନା ବହୁତ ହି ଶସ୍ତା ଏଠି। ହଁ।
ଏଠି ନା ପିଲାମାନଙ୍କର ଖେଳନା ଗୁଡ଼ାକ ବହୁତ ମହଙ୍ଗା, କିନ୍ତୁ ଲେଗୋ ବ୍ରାଣ୍ଡର ଖେଳନା ବହୁତ ଶସ୍ତା କମ୍ପେୟାର ଟୁ ଇଣ୍ଡିଆ। ଆଉ ଏଠି ନା କାର୍ ଗୁଡ଼ାକ ବହୁତ ଶସ୍ତା କମ୍ପେୟାର ଟୁ ଇଣ୍ଡିଆ, ଯେଉଁଟାକି ବହୁତ ବଡ଼ ବଡ଼ ବ୍ରାଣ୍ଡର କାର୍ ଗୁଡ଼ାକ, ଯେଉଁଟାକି ଅଡି, ମର୍ସିଡ଼ିଜ୍, BMW ଆଉ ଅଲଗା ବି ବ୍ରାଣ୍ଡ ଗୁଡ଼ାକ ମୋତେ ମନେ ପଡ଼ୁନି। ତ ସେଇ ବ୍ରାଣ୍ଡ ଗୁଡ଼ାକ କାର୍ ଗୁଡ଼ାକ ନା ବହୁତ ଶସ୍ତା ଏଠି କମ୍ପେୟାର ଟୁ ଇଣ୍ଡିଆ। ତ ଆଜିର ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, କିଛି ନୂଆ ଇନଫର୍ମେସନ୍ ପାଇଲେ କି ନାହିଁ, ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ମାତ୍ରାରେ ଲାଇକ୍ ସେୟାର କରିବେ। ତ ପୁଣି ଥରେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, ନେକ୍ସଟ ୱିକ୍ରେ। ତ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।